ହାଏ, ନମସ୍କାର ଫ୍ରେଣ୍ଡ। ଆଉ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ମୁଁ ରାଜେଶ ଆପଣମାନଙ୍କୁ ଆଉ ଥରେ welcome କରୁଛି। ଆଉ ଫାଷ୍ଟ ଗୋଟେ ସୁନ୍ଦରିଆ ନମ୍ବରରୁ ଆରମ୍ଭ କରିବା। ଆଉ ହୁଣ୍ଡାଇ କ୍ରେଟା, ଆଉ ପୁଣି ନ୍ୟୁ ମଡ଼େଲ୍ ଆଉ ନ୍ୟୁ ଭର୍ସନ୍, ପୁଣି ଡିଜେଲ୍। ଆଉ ଆପଣମାନେ ଜାଣୁଥିବେ, ଆଉ କ୍ରେଟା ଫେଭର୍ ଯିଏ ଅଛନ୍ତି ସେ ତାଙ୍କୁ ବି ଟିକେ ଭଲସେ ଜଣାଥିବେ। ଆଉ ସବୁବେଳେ କଷ୍ଟମର୍ କହନ୍ତି, "ଭାଇ, ନ୍ୟୁ ମଡ଼େଲ୍ କ୍ରେଟା ଆସୁ।" ଏମିତିରେ ବି ଆମ ପାଖରେ 2017 ଗୋଟେ ଅଛି, ଆଉ 18 ଦୁଇଟା ଅଛି, ଆଉ 19ର ବି ଗୋଟେ ଅଛି, ସନରୁଫ୍ ମଡ଼େଲ୍ ଦୁଇଟା ଅଛି। ଆଉ ଆଜି ଗୋଟେ ଆସିଛି ଆମ ପାଖରେ ଗୋଟେ ନ୍ୟୁ ମଡ଼େଲ୍, ଆଉ 2020ର କ୍ରେଟା ଆସିଯାଇଛି, 1.5 ଡିଜେଲ୍ ଆସିଯିବ। ଆଉ ଗାଡ଼ିର ନମ୍ବରଟି ହେଉଛି OD 07 AH 1114, ଗୋଟେ ଚଏସ୍ ନମ୍ବର। ଆପଣ ଯେମିତି ଦେଖୁଥିଲେ, ଫଗ୍ ଲ୍ୟାମ୍ପ ଦୁଇଟା ପାଇଯିବେ ଆଉ ପାୱାର ମିରର ପାଇଯିବେ। ଯଦିଓ ଆ ଉପରେ ସନରୁଫ୍ ପାଇବେନି, ଆଲୟ ପାଇବେନି, କିନ୍ତୁ ନ୍ୟୁ ମଡ଼େଲ୍ କ୍ରେଟା 1.5 ଡିଜେଲ୍। ଆଉ ଗାଡ଼ିର ନୂଆ କଷ୍ଟ ବି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଆଉ ସେଥିରେ କିଛି ବି ନାହିଁ, ମନା ନାହିଁ, ଆପଣ ନୂଆ କଷ୍ଟ ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କୁ ସବୁଠୁ ବଡ଼ କଥା ହେଲା, ଗାଡ଼ିର ରନିଂ ମାତ୍ର ହେଇଛି 51,000 ଆଉ ଗାଡ଼ିର ଅରିଜିନାଲ୍ କଲର୍ ଅଛି। କୌଣସି ଜାଗାରେ ଆପଣଙ୍କୁ ଡେଣ୍ଟିଂ କିମ୍ବା ପେଣ୍ଟିଂ ଆସିବନି। ଯାହା ବି ଆପଣ ପାଇବେ, ପୁରା ଅରିଜିନାଲ୍ କଲର୍ରେ ପାଇବେ। ଆଉ ଫାଷ୍ଟ ଓନର୍ ଗାଡ଼ି ହିଁ ପାଇବେ। ଇନ୍ସୁରାନ୍ସ ପୁରା ଅପଡ଼େଟ୍ ଅଛି, ପୁରା ବର୍ଷ ଏଣ୍ଡ ପୁରା ଅପଡ଼େଟ୍ ଅଛି। 11 ଅକ୍ଟୋବର ଗାଡ଼ି ଅଛି। ଆଉ ଚାରିଟାକ ଟାୟାର ଆପଣମାନେ ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ଯେଉଁ ପଲିସ୍ ଫଲିସ୍ ହେଇନି। ଗାଡ଼ି ଏବେ ଅଧଘଣ୍ଟା ହେଲା ଆସିଛି। ମୁଁ ଜଷ୍ଟ ଆସୁ ଆସୁ ଭିଡ଼ିଓ ପକାଉଛି। ନିଶ୍ଚିନ୍ତ ଯଦି ଆପଣମାନଙ୍କର କ୍ରେଟା ଆବଶ୍ୟକ ଅଛି, ବାବା କାର୍ସକୁ ଭିଜିଟ୍ କରନ୍ତୁ। ମୁଁ ବି ଯେଉଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେଉଛି, ମୋତେ ସେ ନମ୍ବରରେ କଲ୍ କରନ୍ତୁ। ଆଉ ଗାଡ଼ି ଆପଣ ଖୁଣି ପାରିବେନି, ଗାଡ଼ିର ଏମିତି କଣ୍ଡିସନ୍ ଅଛି। ଆପଣମାନେ ଆସିଲେ ଗୋଟେ ସର୍ଟରେ ଗାଡ଼ିକି ଫାଇନାଲ୍ କରିବେ। ବାବା କାର୍ସରେ ଖାଲି ଏ ଗୋଟେ ଗାଡ଼ି ନୁହଁ, ଆମ ପାଖରେ ଚାରି ଚାରିଟା ଗାଡ଼ି ଅଛି, ହୁଣ୍ଡାଇ କ୍ରେଟା ଅଛି। ଆପଣ ଆସନ୍ତୁ। କ୍ରେଟା ଯଦି ଦରକାର ଆପଣଙ୍କର, ସନରୁଫ୍ ମଡ଼େଲ୍ ଆଉ ପୁରା ହାୟର ଟପ୍ ଏଣ୍ଡ ମଡ଼େଲ୍, ଡିଜେଲର ବି ପୁରା ପୁସ୍ ବଟନ୍ ସନରୁଫ୍ ମଡ଼େଲ୍ ଅଛି। ଆଉ ଇଏ ଗୋଟେ ଆପଣ ପାଇଯିବେ। ଯଦିଓ ଆ ଉପରେ ସନରୁଫ୍ ପାଇବେନି, ଆଲୟ ପାଇବେନି, କିନ୍ତୁ 1.5 ଡିଜେଲରେ ଆପଣ ପାଇଯିବେ। ଆଉ ଗାଡ଼ିର ମାଇଲେଜ୍ ତ ଆପଣମାନେ ଜାଣିଥିବେ, ବୋବାଲ 21ରୁ 22 ମାଇଲେଜ୍ ପଳେଇ ଆସିବ। ଆଉ ଯେମିତି ଦେଖାଉଥିଲେ ଆପଣଙ୍କୁ, ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି, ବଢ଼ିଆ ଲୁକ୍ରେ ଅଛି। ଗୋଟେ କୌଣସି ଜାଗାରେ ଆପଣ ସ୍କ୍ରାଚେସ୍ ପାଇବେନି ଗାଡ଼ିରେ, ଯେଉଁଟାକି ବାବା କାର୍ସ ଅଛି। ଆପଣମାନେ ଯଦି ବାବା କାର୍ସକୁ ଆସୁଛନ୍ତି, ସିଧା ଆସିବେ ଆପଣ ଆଚାର୍ଯ୍ୟ ବିହାର ଆସିବେ, ସନି ସ୍କୁଲ କ୍ରସ୍ କରିବେ, ତାପରେ ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ଯଦି ବି ଆପଣ ଜାଣିପାରୁନାହାନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ରିସିଭ୍ କରିଦେବି। ତା ସହିତ ମୁଁ ବି ଯେଉଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେଉଛି, ଆପଣ ସେଇ ନମ୍ବରରେ ମୋତେ କଲ୍ କଲେ ମୁଁ ଆପଣଙ୍କୁ ପହଞ୍ଚେଇଦେବି, ମୋ ଲୋକେସନରେ ପହଞ୍ଚେଇଦେବି। ଆଉ ଗାଡ଼ିର କଣ୍ଡିସନ୍ ପୁରା ବୋବାଲ କଣ୍ଡିସନ୍ ଅଛି। ଆଉ ଗାଡ଼ିର ଯଦି କଷ୍ଟ କଥା ଆମେ ଆଲୋଚନା କରିବା, ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 9,50,000 ଆସିଯିବ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ବା ମାନେ ଭଲ ନେଗୋସିଏବୁଲ୍ ଆପଣଙ୍କୁ ହେଇଯିବ। ଆଉ ଯେହେତୁ ଡିଜେଲ୍ ଅଛି, ନୂଆ କଷ୍ଟ ଆପଣ ରିଭ୍ୟୁ କରନ୍ତି, ଆପଣଙ୍କର 20 ଡିସେମ୍ବର ମାନେ 21ର ଗାଡ଼ି ଅଛି, ପୁଣି ନ୍ୟୁ ଫେସ୍ ଲିଫ୍ଟରେ ଆପଣ ପାଇବେ। ଆଉ ଯେମିତି କଷ୍ଟମର ଆ ଉପରେ ମାନେ ଅଲରେଡ଼ି କମ୍ପାନୀ ଫିଟେଡ଼ ଡିସପ୍ଲେ ଆସୁଥିଲା, ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର୍ ଅଛି, କମ୍ପାନୀ ସିଟ୍ କଭର୍ ଅଛି। ଆଉ ଗାଡ଼ିଟି ମାତ୍ର 51,000 ରନିଂ ହେଇଛି। ଗାଡ଼ି ମୁଁ ଏବେ ନିଜେ ଡ୍ରାଇଭିଂ କରୁଥିଲି, ବହୁତ ବଢ଼ିଆ ଆଉ ଏକଦମ ପୁରା ସ୍ମୁଥ୍, ପୁରା କ୍ଲାସିକ୍ରେ ଗାଡ଼ିଟି ଅଛି। ବହୁତ ବୋବାଲ ମାନେ କଣ୍ଡିସନ୍ କହିଲେ କିଛି ଭୁଲ ହେବ ନାହିଁ। ଏ ଯେଉଁଟା ଟିକେ ଜଷ୍ଟ ସ୍କ୍ରାଚେସ୍ ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦେଲାବେଳେ ପୁରା କମ୍ପ୍ଲିଟ୍ କରେଇଦେବି। ଆଉ ଆପଣଙ୍କର ମାତ୍ର ଦିଅନ୍ତୁ 2 ଲକ୍ଷ ଦିଅନ୍ତୁ, ଆପଣ ହୁଣ୍ଡାଇ କ୍ରେଟା ଭଳି ଗାଡ଼ି ନିଶ୍ଚିନ୍ତ ଯଦି ବ୍ୟାଙ୍କିଂ ଆପଣଙ୍କର ଭଲ ଥିବ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଛନ୍ତି ବା IT GST ବିଜନେସ୍ରେ ଦେଉଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଲକ୍ଷେ ଟଙ୍କା ଦେଲେ ବି ଆପଣଙ୍କ ଉପରେ ବାକି ରେଷ୍ଟ ଆପଣଙ୍କର ରିଫଣ୍ଡ ମାନେ ରିଫାଇନାନ୍ସ ଫଣ୍ଡିଂ ହେଇଯିବ। ଯଦି ବି ଆପଣଙ୍କ ପାଖରେ ଟିକେ ଅଧିକ ବଜେଟ୍ ଦେଲେ ଆପଣଙ୍କ ପାଇଁ ଭଲ, କାହିଁକିନା ଆପଣଙ୍କୁ EMI ଟିକେ କଷ୍ଟ ପଳେଇ ଆସିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ବି ସ୍ଲୋ ଆସିଯିବ, ଭଲ ହେବ ଆପଣଙ୍କୁ। ମୁଁ ସେଥିପାଇଁ କହୁଛି, 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହୁଣ୍ଡାଇ କ୍ରେଟା ପୁଣି ଡିଜେଲ୍ ଆଉ ସେକେଣ୍ଡ ଟପ୍ରେ ଗାଡ଼ି ଅଛି। ଆପଣ ଆଲୟ ପାଇବେନି, ସନରୁଫ୍ ପାଇବେନି। ବାକି ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ବୋବାଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗାଡ଼ି ଆସିଛି, ପଲିସ୍ ବା କିଛି ବି ମଧ୍ୟ ହେଇନାହିଁ। ଗାଡ଼ି ଆସିଛି, ଥୁଆ ହେଇଛି, ଆଉ ପଲିସ୍ ବା କରେଇକି ଆପଣଙ୍କୁ ଦିଆହେବ। ଗାଡ଼ିଟି ମାତ୍ର ଚାଲିଛି 51,000। ଆଉ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। କୌଣସି ଜାଗାରେ ବି ଆପଣ ସ୍କ୍ରାଚେସ୍ ପାଇବେନି। ଆଉ ମୁଁ ଦେଲାବେଳେ ଏସବୁ ପଲିସ୍ ଫଲିସ୍ କରେଇକି ଦେବି। ଆଉ ଯେମିତି ମୁଁ କହୁଥିଲି ଆପଣଙ୍କୁ, ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ। ମାତ୍ର ଆଉ ଉପରେ 1.5 ଲକ୍ଷରୁ 2 ଲକ୍ଷ ଦେଲେ ଆପଣ ରିଫାଇନାନ୍ସ କରି ନେଇପାରିବେ। ପୁଣି ବାବା କାର୍ସରେ ଗାଡ଼ି ଅଛି। ଖାଲି ଏ ନ୍ୟୁ ମଡ଼େଲ୍ କ୍ରେଟା ଆପଣଙ୍କୁ ଆସିବ। ମୋ ପାଖରେ ଆର ତଳ ମଡ଼େଲ୍ ଦୁଇଟା ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାକି 19ରେ ଅଛି, 18 ଅଛି, 17 ଅଛି। ଆମ ପାଖରେ ଚାରି ଚାରିଟା ହୁଣ୍ଡାଇ କ୍ରେଟା ଅଛି ଆଉ ପୁରା ଟପ୍ ଏଣ୍ଡ ମଡ଼େଲ୍ ଆପଣମାନେ ପାଇଯିବେ। ଆଉ ପୁଣି ଥରେ ମୋ ଚ୍ୟାନେଲକୁ ଫାଷ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଫାଷ୍ଟ କରି ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କି ଆପଣ ଆସି ବାବା କାର୍ସରେ ଭିଜିଟ୍ କରି ପହଞ୍ଚି ପାରିବେ। ଭଲ ଭଲ କଣ୍ଡିସନ୍ର ଗାଡ଼ି ଆପଣ ଆସିକି ଦେଖିପାରିବେ। ଆଜି ପାଇଁ ମୁଁ ରହିଲି। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ମୁଁ ସବୁଦିନ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପୁଣି ଥରେ ମୋର ଏଇ କାଲିକି ଗୋଟେ ଭଲ କଣ୍ଡିସନ୍ ଗାଡ଼ିକି ନେଇ ଆଣିବା ପାଇଁ।